ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଭିଡ଼ିଓ ନେଇ ଆସିଛି ଜୁନିୟର ଡ୍ରିମ୍ସ ବ୍ଲଗ୍କୁ। ତ ବହୁତ ଦିନ ହେଲା ଗ୍ୟାପ୍ ରହିଯାଇଥିଲା, ଭିଡ଼ିଓରେ ଆସିବା ଟିକେ ପ୍ରୋବ୍ଲେମ୍ ଥିଲା। ସେମିତି କିଛି ପ୍ରୋବ୍ଲେମ୍ସଟେ ଥିଲା ଯେଉଁଥିପାଇଁ କି ଆସିପାରୁନଥିଲା। ପ୍ରୋବ୍ଲେମ୍ସ କ'ଣ କି ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆଚ୍ଛା, ଏବେ ପୁରା ଫିଟଫାଟ୍। ତ ପୁଣି ଥରେ ଚାଲନ୍ତୁ, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟି। ଓଡ଼ିଶାର ପ୍ରସିଦ୍ଧ ନାମୀ ଦାମୀ ଭିତରକନିକା, ଯେଉଁଠିକି କୁମ୍ଭୀରମାନଙ୍କର ଘର ସହିତ ଜାତୀୟର ଉଦ୍ୟାନ। ଆଚ୍ଛା, ଦେଖନ୍ତୁ କେମିତି କ'ଣ ଭାଇ ଆମେମାନେ ଆସିଥିଲୁ ଭାଇ ପିକନିକ୍ କରିବାକୁ। ତ ପିକନିକ୍ କରିସାରିବା ପରେ ତ ବହୁତ ବୁଲାବୁଲି ଆଉ ବହୁତ ମଜାମସ୍ତି। ତ ଭିଡ଼ିଓରେ ବି ଭଲ ମ୍ୟୁଜିୟମ୍ ଅଛି, ଯେଉଁଠିକି ଭିତରକନିକାରେ ମ୍ୟୁଜିୟମ୍ ଆଉ ଜାତୀୟ ଉଦ୍ୟାନ ଯେଉଁଟା, ସେଠିକାର ଯେଉଁ ମ୍ୟାନଗ୍ରୋଭ, ବହୁତ କିଛି ଭିଡ଼ିଓରେ ଅଛି। ମଜାମସ୍ତି ତ ଲାଗି ରହିବ ଭିଡ଼ିଓରେ, ନିଶ୍ଚିତ ଭାବରେ ଶେଷ ଯାଏ ଦେଖନ୍ତୁ। ଆଉ ଭଲ ଭଲ କ୍ଲିପ୍ସ ଭିଡ଼ିଓ ମଝିରେ ଅଛି, ମଜାମସ୍ତି ତ ପାଇବେ, ତା ସହିତ ଭଲ ଭଲ ଦୃଶ୍ୟ ବି ପାଇବେ କୁମ୍ଭୀରମାନଙ୍କର। ତ ଭିଡ଼ିଓରେ ନିଶ୍ଚିତ ଭାବରେ ଶେଷ ଯାଏ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ ଭାବରେ କରିକି ଯିବେ। ତ ହଁ, ସବୁ ଆସିବେ। ବଢ଼ିଆ ଲାଗୁଛି। ହରୁଣ। ଏ କାଠରେ ହେଇଯିବେ। କାଠରେ ହେଇଛି ଏଗୁଡ଼ା ସବୁ। ଓ କାଳିଆରେ, କାଳିଆରେ।
ଆମ 9 ଜଣ।
ଏଟା ମଇଁଷି ଶୋଇଛି, ଶୋଇ ପଡ଼ିଛି ପୁରା, ଆଖି ବନ୍ଦ କରି ପୁରା ଶୋଇ ପଡ଼ିଛି। ଆନା ଆନା ଗୋରି ଗୋରି।
ସେପଟରେ ଅଛି ଗୋଟେ।
ଏଟା।
ଗରି ଗରି। ଆ ନା କ'ଣ ହଳଦୀ? ଆଁ? ଆରେ ସେ 2 ଲିଟର ବଟଲ ଉଠିଯିବ। ହଁ ହଁ, କୁମ୍ଭୀର ପ୍ରତି ସାବଧାନ। ହଁ। ରକ୍ତ ଫକ୍ତ ବାହାରୁଛି ନା କଣ? ଦିଆହେଇଛି।
ଆହୁରି ଗୋଟେ ଅଛି ସାର୍ ଏଇ ଜଙ୍ଗଲରେ। ଏଇ ଜଙ୍ଗଲରେ ରେସ୍କ୍ୟୁ କରିବା ପାଇଁ ରଖିଛନ୍ତି, ପୁଣି ମୁଣ୍ଡ ଫାଟିଯାଇଛି ତ ଅଏଣ୍ଟମେଣ୍ଟ ଦିଆହେଇଛି, ତ ଛାଡ଼ି ଦେଇ ପୁଣି।
ଫାଟିଗଲା କେମିତି?
ଫାଟିଯାଇଛି, ସେ ଶିକାର କଲାବେଳେ ଫାଟିଯାଇଛି।
ସେ କିଏ ଧରିଲେ କି?
ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ।
କୋଉଠି?
ଏଇ ଜଙ୍ଗଲରେ
ଧରିଲେ କଣ?
ମୁଣ୍ଡ ଫାଟିଯାଇଛି ତ ରେସ୍କ୍ୟୁ କରି। ମ୍ୟୁଜିୟମ ପାଖ।
କୁମ୍ଭୀର ଛୁଆ।
ଜିଅନ୍ତା ଗିଳିବେ ଇଏ, ଦିନେ ବଡ଼ ହେଇକି ଜିଅନ୍ତା ଗିଳିବେ।
ଏଇଟା କେଡ଼େ ବଡ଼ କୁମ୍ଭୀର ଦେଖୁଛୁ? ଏଇଟା କେଡ଼େ ବଡ଼ କୁମ୍ଭୀର ଦେଖ ଏଇଟା। King cobra. ପୁରା 50 ଜଣଙ୍କୁ ଏକାଥରେ ବାନ୍ଧିକି ନବ ରେ ବାବା।